ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସବେ ଭଲସେ ଥିବେ। ଆପଣମାନେ ଭାବୁଥିବେ ଏସବୁ କାଣା ଏ। ଇଟା ଆକ୍ଚୁଆଲି ମୋର୍ ଭାଇର ଗୋଟେ ଘର ଦେଖା ଥିଲା ଏକାତାଲି ଗାଁନେ, ଯେନ୍ଟାକି ମୋର୍ ମା ଘରର୍ ଗାଁ ଏ। ମୁଇଁ ଯେନେ ଯାଏସି ଜାନିଥିବେ। ଇ ରବିବାର 7 ତାରିଖ ଥିଲା ଘର ଦେଖା। ତ ଦେଖମା ଚାଲୁନ୍ ଘର ଦେଖାର କିଛି ମୋମେଣ୍ଟ।
ଗାଁନେ ଯେନେ ରହେସନ୍, ସେନେ ମୋର୍ କାକା ଘରେ ବି ରହେସନ୍। ତାଙ୍କର୍ ମୋର୍ ମାନେ କାକାର ପୁଅର ତାଙ୍କର୍ ଘର ଦେଖା ଥିଲା। ଦେଖୁନ୍, ଇଟା ଆମେ ଖାନା ପିନା କରୁଛୁଁ, ଚାଲିଛେ। ମୋର୍ ନାନୀ, ତାର୍ ବାପା ଆଉ ମୋର୍ ଜିଜୁ ସଭେ। ଆଉ ଇଟା ଖାନା ପିନା ସବୁ ଦିଆ ଚାଲିଛେ। ଇଟା ମୋର୍ ନାନା ଆଉ ଇଟା ମୋର୍ କାକି ସଭେ। ଇଟା ଖାନା ପିନା ସବୁ ଏନ୍ଜୟମେଣ୍ଟ ଚାଲିଛେ। ଚାଲୁନ୍ ଦେଖମା ତିନେ। ଆଜି ମୋର୍ ଦାଦା, ମାନେ ମୋର୍ ଭାଇ, ସରି, ଦାଦା କହୁଛେ, ମୋର୍ ଭାଇର ଘର ଦେଖା। ଇଟା ଦିଆହେଇଥିଲା ଇଟଲି, ଚଟନି, ବରା ଆଉ ଚନା ତରକାରୀ। ଏଇଟା ମୋର୍ ନାନୀ ଟିକେ ବାଟା ବୁଟି କରୁଛେ। ଆମେ ଘରେ ଘରେ ଖାଉଥିଲୁ, ସେତେବେଳେ ବଟା ବୁଟି ଚାଲିଥିଲା। ଏଇଟା ଗୋଟେ ଦେଖୁନ୍, ମୋର୍ ବୋହୂ ଜମା ଯେତେ ବସିଛନ୍, ତାଙ୍କର୍ ଝି ମାନେ। ଏଇଟା ଦୁଇଟା ଝି ଆଉ ଗୋଟେ ବୋହୂର ଝି, ସେଟା ତାଙ୍କର୍ ମୋର୍ ବୋହୂ। ଆଉ ଏଇଟା ବି ଦେଖୁନ୍, ମୋର୍ ବଡ଼ ମାନେ ମୋର୍ 2 ନମ୍ବର ବୋହୂ। ସବୁ ଏଇଟା ଖାନା ପିନା ଚାଲିଛେ। ଛୁଆମାନେ ଦେଖୁନ୍, ସବୁ ଏନ୍ଜୟମେଣ୍ଟ କରୁଛନ୍। ଆଉ ଯେନ୍ତାକି ମୁଇଁ କହିଲି, ମୋର୍ ଭାଇର ଘର ଦେଖା, ସେମାନେ ଆସିଥିଲେ ତାଲ ସମ୍ବଲପୁରର୍ ଗାଁ ଜାନିଥିବେ ସେନୁ। ଇଟା ଗୋଟେ ଆଉ ଗୋଟେ ମୋର୍ ବୋହୂ, ଯେନ୍ ମୋର୍ ଦୁଇଟା ଝିଅ ସାଙ୍ଗେ ଯେ ନାଚ ନାଇଁ କରିଥିଲେ କେଁ, ସେ ବୋହୂ ଆନ୍ ଇଟା ମାନେ। ଆଉ ତାଙ୍କର୍ ଝି ମାନେ ଆନ୍, ତାଙ୍କର୍ ମା ମାନେ ସେଟା। ଆଉ ଇଟା ଦେଖୁନ୍, ସବୁ ପୁର୍ସା ପୁର୍ସି ଚାଲିଛେ, ଯେନ୍ତାକି ମୁଇଁ କହିଲି। ଆଉ ଚାଲୁନ୍ ତିନେ ଦେଖମା ଘର ଦେଖାର ମୋମେଣ୍ଟ ମାନେ, କେନ୍ତା କାଣା ଆମେ ଏନ୍ଜୟମେଣ୍ଟ କଲୁ, କାଣା କାଣା ମେନୁ ଥିଲା, କାଣା ଥିଲା। ହଁ, ଆଉ ଗୋଟେ କଥା ଆପଣମାନକେ କହିଦେବାର୍ ଲାଗି ଚାହୁଁଛେ, ଇଟା ମୁଇଁ ଦୁଇଟା ପାର୍ଟ ଥି କର୍ମି, କାରଣ ଭିଡ଼ିଓ ଯଦି ଗୁଟେ ହିଁ କର୍ମି ତ ବହୁତ ଲମ୍ବା ହେଇଯିବା, ସେଥିଲାଗି। ଆଉ ଦେଖୁନ୍ ଆମର୍ ନଟଖଟ କେନ୍ତା ଉତ୍ପାତ। ଆଉ ଚାଲୁନ୍ ତିନେ ଦେଖମା ଟିକେ ମ୍ୟୁଜିକ୍ ଥ୍ରୁନୁ ଆମର୍ ଏନ୍ଜୟମେଣ୍ଟ ମୋମେଣ୍ଟ ମାନେ। Let's start.
फूलों में खुशबू है, इस दिल में एक तू है। जन्मों के साथी हम साथ साथ हैं।
जन्मों के साथी
हम साथ साथ हैं।
नैनों में ज्योति है, सीपी में मोती है। जन्मों के साथी
हम साथ साथ हैं।
जन्मों के साथी
हम साथ साथ हैं। जैसे हंसों के संग हंसिनी, जैसे चंदा में है चांदनी,
जैसे कवियों की हो भावना, जैसे मन में कोई कामना, दिया और बाती
हम साथ साथ हैं।
जन्मों के साथी
हम साथ साथ हैं। जैसे आँखों में हो शोखियाँ, जैसे होठों पे हो सुर्खियाँ।
है।
जन्मों के साथी, हम साथ साथ हैं। फूलों में
खुशबू है,
इस दिल में
एक तू है।
जन्मों के साथी,
हम साथ साथ हैं।
जन्मों के साथी, हम साथ साथ।
ଇଟା ମୋର୍ କାକିଆନ୍, ଯେନ୍ ବାବୁର ଘର୍ ଦେଖା ହଉଛେ। ଆଉ ସିଆଡ଼େ ବସିଥିଲେ ଯେନ୍ ଚେୟାର୍ ଥି ଚଷମା ପିନ୍ଧିକିରି, ସେଟା ମୋର୍ କାକା। ଆଉ ଦେଖିଲେ ତ ସବୁ, ଇଟା ମୋର୍ କାକା କାକି ଘରର୍ ଘର୍ ଏ। ଆଉ ଇଟା ପୁରା ମସ୍ତ ଯେନ୍ତା ବିହା ବରପନ୍କେ ଗୁଟେ ମାନେ ମହଲ୍, ମାନେ ଗୁଟେ ମାନେ ଯେନ୍ତା ଫଙ୍କସନ୍ ଲାଗି ଗୁଟେ ମାନେ ଭଡ଼ା କରସନ୍, ହେନ୍ତା ଭବନ କିଛି ଭଡ଼ା ବି କରିନା ଲାଗେ। ବହୁତ ସ୍ପେସ୍ ଅଛେ, ଯେନ୍ତା କି ଦୁଇ ମାନେ ଆରାମସେ ବିହାଘରଟା ବି ଉପର ତଲ୍ ହେନ୍ତା ଅଛେ କି ଆରାମସେ ହେଇଯିବା। ଆଉ ସେଥିଲାଗି ସେମାନେ ବିଲକୁଲ ଆଉ ମାନେ ଅଲଗା ଆଡ଼େ ମାନେ କରନ୍ ହିଁ ନାହିଁ, ସେଇ ତାଙ୍କର୍ ଘରେ ନ ସବୁ କରି ପକାସନ୍। ଟେଣ୍ଟ ଜଷ୍ଟ ଖାଲି ଖରା ଲାଗି ଟିକେ ଟେଣ୍ଟ ଗାଡ଼ି ଲାଗ୍ସି, ନା ତ ବିଲକୁଲ କିଛି ନାଇଁ ଲାଗେ। ଆରାମସେ ଉପର ତଲ୍ ଅଛେ, ଖାନା ପିନାର ବି ପ୍ରୋବ୍ଲେମ୍ ନାଇଁ। ଆରାମସେ ରନ୍ଧା ବଢ଼ା କରିକିନା ହେନେ ବାହାରେ ବାହାରେ ନ ଖାଇକିନା ଆପଣ ବାହାରେ ବାହାରେ ବି ବାହାରି ଯିବେ, ଏନ୍ତି ଟାଇପ୍ର ତାଙ୍କର ସୁବିଧା କରିଛନ୍। ଆଉ ଯେନ୍ତାକି ଦେଖିଲେ ସବୁଆଡ଼େ ତାଙ୍କ ଗଛ୍ ପତର୍ ବି, ଗାର୍ଡ଼େନିଂ ବି ବହୁତ ସୁନ୍ଦର ବନେଇଛନ୍। ଆଉ ଦିନେ ଦେଖାମି ଫୁର୍ସତ୍ ଥି, ଯଦି ବିହାଘର ବେଲକେ ଦେଖାମି, ଯଦି ହେବା ବେଲେ ତାଙ୍କର ଡିଟେଲ୍ସ ଗାର୍ଡ଼େନ୍। ଆଉ ବହୁତ ସୁନ୍ଦର କରିଛନ୍ ଗାର୍ଡ଼େନ୍। ଆଉ ଯେନ୍ତାକି ମୁଇଁ ଦେଖାଲି, କହିଲି, ଆମେ ଏଇଟା ଖାନା ପିନା ସବୁ ସରିଯାଇଥିଲା ଆମେମାନେ। ଆଉ ଇଟା ଆଉ ଯେନ୍ କୁନୁଆ ମାନେ ଆସିଲେ, ଏଇଟା ମୋର୍ ନାନୀ ଆଉ ଟିକେ ସବକେ ଦେଇ ଦଉଛେ। ଆଉ ବି ଆସିଥିଲେ ବାହାର ଆଡ଼ୁ, ଆଉ ବି ଦୂରୁ ଦୂରୁ, ସୁନ୍ଦରଗଡ଼ ହେଲା, ଆଉ ସୁନ୍ଦରଗଡ଼, ସମ୍ବଲପୁର ହେଆଡ଼ୁ ବି ଲୋକମାନେ ଆସିଥିଲେ, ଡାକିଥିଲେ ଲୋକବାକ୍, ସେମାନଙ୍କର ସଭେ ହେଟା ଦିଆଯାଇଥିଲା। ଆଉ ତାପରେ ଯାଇକିନା ଯେନ୍ତାକି ମୁଇଁ କହିଲି, ଘର୍ ଦେଖା ମାନେ କରସନ୍ ଆମର୍ ଆଡ଼େ ବେଲେ, ମାନେ ଇଟା ଟୁକେଲ୍ ଘରେ ଆସୁଛନ୍ ପିଲା ଘରକେ। ଆଉ ତାପରେ କିନା ନିହା ଆସନ୍, ସେଥିଲାଗି ଇଟା ମୁଁ ମୋର୍ ବୋହୂ ମାନେ ଯେନ୍ ଦେଖେଇଥିଲି ବସିଥିଲେ, ସେମାନେ ସୁଆସେନ୍ ମାନେ ଗୋଡ଼ ଗୁଡ଼ା ଧୁଇବେ। ଆକ୍ଚୁଆଲି ମୋର୍ ନିଜର୍ ବୋହୂ ହିଁ ଗୋଡ଼ ଧୁଇବେ, ସେଥିଲାଗି ସେମାନେ ବାହାରେ ଦେଖୁନ୍ କଲସ୍ ବି ଥପା ହେଇଛେ। ଆଉ ଏଖେନ୍ କଲସ୍ ଥାପି ଦେ ଆମେ ଏନ୍ତା ମାନେ ସକାଲୁ ମାନେ ହେନ୍ତା 9 ବଜୁ ଘଣ୍ଟେ ଆଗରୁ କଲସ୍ ଥାପି ଦେଇଥିସୁଁ। ତାପରେ ଆଇଲା ପରେ ଗୋଡ଼ ଧୁଇସୁଁ। ଦେଖୁନ୍, ମୋର୍ ନାନୀ ଘରେ ଗାର୍ଡ଼େନ୍ ଥି ଫଟୋ ଉଠେଇ ଦେଇଛେ, ସୁନ୍ଦର ହେଇଛେ, ବହୁତ ସୁନ୍ଦର ହେଇଛେ ନା। ଇଟା ମୋର୍ ଚାରି ଦେରେନ୍ ଜେଠିନାନ୍ ମୋର୍ ନାନୀ ଘରର୍, ଦେଖୁନ୍ ଇଟା। ଆଉ ଯେନ୍ତାକି କହିଲି, ମୋ ନାନୀ ଘରେ ସବୁ ସୁଆସେନ୍ ହେବେ। ଇଟା ଦେଖୁନ୍ ମଝାଟା, ସେ ଯେନ୍ ମୋର୍ ଭାଇର ତାଙ୍କର୍ ବହେନ୍, ତାଙ୍କର୍ ଘର୍ ଦେଖା ଚାଲିଥିଲା। ଆଉ ଏଇଟା ମୋ ନାନୀ ସାଙ୍ଗେ ଟିକେ ଫଟୋ ଉଠେଇ ଦେଇଛୁଁ। ଇଟା ଦେଖୁନ୍, ବାହାରେ ଏନ୍ତେ ନ ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ଏଇଟା ମଝାଟା ଯେନ୍ ବନାରସୀ ପିନ୍ଧଛନ୍ ମୋର୍ ବୋହୂ, ସେମାନେ ହିଁ ଗୋଡ଼ ଧୁଆ ଚାଲି ଗୋଡ଼ ଧୁଇଥିଲେ। ଆଉ ସେଥିଲାଗି କକା ବବାର ବୁହାସେନ୍ କହିକିନା ସେଥିଲାଗି। ଆଉ ଦେଖୁନ୍, ଇଟା ସବେ ଆସିଯାଇଛନ୍ ପିଲା ମାନେ ଟୁକେଲ୍ ଘରର୍ ତରଫନୁ। ଆଉ ଅଧା ଗୁଟେ ଗାଡ଼ି ନେଇ ଆସିଥିଲା କହିକିନା ସେମାନେ ଜଷ୍ଟ ତାଙ୍କର ଲେଟ୍ ହେଇଗଲା, ନା ତ ବହୁତ ଆଘନୁ ଆସିଯାଇଥିଲେ। ଆଉ 15 ମିନିଟ୍ ଖଣ୍ଡେ ଆମେ ବାହାରେ ଟାକି ବି ଥିମୁ, ସେମାନେ ନେଇ ଆସିଥିଲେ ନ। ଆଉ ଗୁଟେ ଗାଡ଼ି ତାଙ୍କର ଲେଟ୍ ହେଇଯାଇଥିଲା, ସେଥିଲାଗି ତାଙ୍କେ ଟାକିଥିଲେ, ବାକି ସେମାନେ ଆଗନୁ ଆସିଯାଇଥିଲେ। ଆଉ ଦେଖୁନ୍, ଇଟା ଗୋଡ଼ ଧୁଆ ଯେନ୍ତା ଚାଲିଛେ, ଆମର୍ ଆଡ଼େ ଏନ୍ତି ନ କରସନ୍। ଜଣେ ଫୁଲ୍ ଧରିଥିସନ୍, ଜଣେ ମାନେ ତିଲକ୍, ଆଉ ଜଣେ ଗୋଡ଼ ଧୋଉଥିସନ୍, ଯେନ୍ତାକି ଜାଣିଥିବେ ସିଆଡ଼େ। ଇଟା ତ ଦେଖୁନ୍ ବଡ଼ ବାପା ଆନ୍ ଟୁକେଲ୍ର, ଆଉ ବି ସବୁ କିଏ କିଏ ଆନ୍ ମୁଇଁ ତ ନାଇଁ ଚିହ୍ନି, ଅଧା ଅଧୁରି ମୁଇଁ ବି ଚିହ୍ନିଛେଁ। ଆଉ ଦେଖାମି ଯଦି ହେବା ହେଲେ, ଯଦି ଥିବା ଫଟୋ ତ ତାଙ୍କର୍ ମାଆର ଫଟୋ। ଆଉ ତାପରେ ଯାଇକିନା ଦେଖୁନ୍, ଯେନ୍ତାକି ମୁଇଁ କହିଲି ଗୋଡ଼ ଧୁଆ ଚାଲିଛି, ସେଟା ମୋର୍ ବୋହୂ ଆନ୍ ଗୋଡ଼ ଧୋଉଛନ୍, ମଝାଟା ମୋର୍ ଛୁଆ ଦେଇଛନ୍। ଆଉ ଗୁଟେ ଇଟା ଗୁଟେ ମୋର୍ ବି ଝିଆରୀ ଲାଗବେ, ସେ ବି ଇଟା ଗୋଡ଼ ଫୁଲ୍ ଫୁଲା ଚନ୍ଦନ ମଖଉଛନ୍। ଗୁଟେ ଜଣଙ୍କ ଦ୍ୱାରା ନାଇଁ ହୁଏ ଜାନିଛନ୍। ଇଟା ଗୁଟେ ମୋର୍ ମାମୁଁ ଆନ୍। ଆଉ ସବେ ହେନ୍ତା ଯେନ୍ତାକି କହିଲି, ସବେ ଗୁଟେ ଗୁଟେ ଏଖେନ୍ ଗୋଡ଼ ଧୁଆ ଚାଲ୍ବା। ତ ଚାଲୁନ୍ ଦେଖ୍ମା ଗୋଡ଼ ଧୁଆ, ଆପଣମାନକେ ମିଟ୍ କରାମି ଯେତେବେଲେ ତାଙ୍କର୍ ମା ଆସ୍ବେ, ତାଙ୍କର୍ ବାପା ଆସ୍ବେ ସେତେବେଲେ। ଆଉ ଗୁଟେ ଗୁଟେ ଇଟା ଗୋଡ଼ ଧୁଆ ଏଖେନ୍ ସଭେ ଏଟା ଧୁଇବେ, ଯେନ୍ତାକି ମୁଇଁ କହିଲି ଏନ୍ତେ ଇନ ଆମର୍ ଆଡ଼େ ହେସି। ଆପଣମାନଙ୍କ ଆଡ଼େ କେନ୍ତା ହେସି ମୁଇଁ ନାଇଁ ଜାନି, ବାକି ଆମର୍ ଆଡ଼େ ଏନ୍ତେ ଇନ ହେସି। ଆଉ ସବକର୍ ଆଡ଼େ ସମାନ ହିଁ ହଉଥିବା ଟିକେ ରଞ୍ଚେ। ଆଜିକାଲି ଏନ୍ତି ଚାଲିଛେ, ବାକି ଆଗକାଲ ତ ଏସବୁ ନାଇଁ ଥାଇ, ଆପଣମାନେ ଜାନିଥିବେ। ଆଗକାଲ ତ ଏସବୁ ନାଇଁ ଥିଲା, ଜଷ୍ଟ ଘର ପିନ୍ଧାନି କରବେ, ଆଗନୁ ଟୁକେଲ୍କେ ପିନ୍ଧେନ୍ କରିକିନା ରଖି ଦଉଥିଲେ, ତାପରେ ବିହା କରଉଥିଲେ 6 ମାସ ବର୍ଷେ ବାଦ।
ଆଉ ବାକି ଏଖେନ୍ ତ ଏଇଟା ଫ୍ୟାସନ୍ ଚାଲିଯାଇଛେ, ଯେନ୍ତାକି ଆଘ ଏଇଟାକେ ମଝାତି ପିନ୍ଧେନ୍ କହୁଥିଲେ। ତାପରେ ଏଇଟା ଧୀରେ ଧୀରେ ହେଇଗଲା ମାନେ ଫଲଦାନ। ତାପରେ ଧୀରେ ଧୀରେ କହି ବସଲେ ତାକେ ରିଙ୍ଗ ସେରିମନି, ଘର ଦେଖା, ଏନ୍ତା ଟାଇପ୍ର। ଇଟା ଦେଖୁନ୍, ଯେନ୍ଟା ଗୋଡ଼ ଧୋଉଛନ୍, ଇଟା ହଉଛନ୍ ଝିଅର ତାଙ୍କର୍ ବଡ଼ ମା, ବଡ଼ ମା ଲାଗବେ। ଆଉ ମୁଇଁ ବି ଏଥର ଚିହ୍ନିଛେ ଜଷ୍ଟ, ମୁଇଁ ବି ଆଗରୁ ନାଇଁ ଜାଣିଥିଲି, ସବୁ ନାଇଁ ଚିହ୍ନିଥିଲି। ଆଉ ତାଙ୍କର୍ ବାପା ମା ବି ଆସିଛନ୍। ଆଉ ଚାଲ୍ ରହୁନ୍, ନିହା ଆସନ୍, ଦେଖାମି ଆସିଲେ, ଯେନ୍ତାକି କହିଲି। ଆଉ ଜାଣିଛନ୍, ବହୁତ ବେଶୀ ଲୋକ୍ ନା ଆସିଥିଲେ, ଜଷ୍ଟ 35-40 ଏନ୍ତା ଭିତରେ ନ ଆସିଥିଲେ। ଇଟା ଗୁଟେ ତାଙ୍କର୍ ବୋଧେ କାକି ଲାଗବେ ସେମାନେ। ଆଉ ଇଟା ଗୁଟେ କିଏ ତ ମୁଇଁ ନାଇଁ ଜାନି, ବାକି ତାଙ୍କର୍ କାକି ବୋଧେ ଲାଗୁଛେ, ତାଙ୍କର୍ ବି ବୋଧେ କାକି ଲାଗବେ। ଆଉ ଇଟା ଦେଖୁନ୍, ଜୁହାର କରୁଛନ୍, ଯେନ୍ତାକି ମୁଇଁ କହିଲି ତାଙ୍କର୍ ବଡ଼ ମା। ଆଉ ନୂଆ ନୂଆ ରିଲେସନ୍ ଇଟା ବାନ୍ଧବାର୍ ଲାଗି ଯାଉଛେ, ତ ଜାନିଥିବେ ନୂଆ ନୂଆ ରିଲେସନ୍କେ ହେନ୍ତେ ଚିହ୍ନି ହୁଏ ନାଇଁ। ଜଷ୍ଟ ଅନ୍ଦାଜା କରିକିନା ତାକେ ତାକେ ପଚରେଇକିନା ହିଁ ଜାନବାର୍ କଥା, ନାଇଁ ତ ନି ଜାନୁ ଆମେ ସବୁ ନୂଆ ନୂଆ। ଇଟା ଦେଖୁନ୍, ଯେନ୍ ଠିଆ ହେଇଛନ୍, କଲା ବ୍ଲାଉଜ୍ ପିନ୍ଧିଛନ୍, ସେଇଟା ହେଉଛନ୍ ଝିଅର ମା, ଯେନ୍ତାକି ମୁଇଁ କହିଲି ଆପଣକେ। ଆଉ ଦେଖୁନ୍, ଇଟା ହଉଛନ୍ ଝିଅର ମା, ଏଟା ସେ ଯେନ୍ ବେଗ୍ ଧରିଛନ୍, ଇଟା ଯେନ୍ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛନ୍। ଆଉ ଭଲ୍ ଘରାନ୍ ସେମାନେ, ତାଙ୍କର୍ କଥାବାର୍ତ୍ତା ବହୁତ ଭଲ୍ ତାଙ୍କର୍ ମା ବାପାର। ଆଉ ରିଲେସନ୍ ଗୁଟେ ନୂଆ ଗଢ଼ବାର୍ ଲାଗି ଗଲେ କେତେ ଜିନିଷ୍ ପଚରା ଉଚରା, ଜାନିଥିବେ, ନୂଆ ନୂଆ ସବୁ ରିସ୍ତା। ଆଉ ମାନେ କେନାଡ଼ୁ କେନାଡ଼ୁ ଜାନିଛନ୍, ଆମର୍ ତ ମାଲି ଜାତିଟା ଏନ୍ତା ଗୁଟେ ଆଏ ଯେ କେନାଡ଼ୁ କେନାଡ଼ୁ ରିଲେସନ୍ ଗୁଟେ ଆସି ହିଁ ଯାଏସି। ଇଟା ଦେଖୁନ୍, ତାଙ୍କର୍ ଝିଅର ହଉଛନ୍ ବୋହୂ, ତାଙ୍କର୍ ବଡ଼ ମା ଯେନ୍ ଗଲେ ତାଙ୍କର୍ ମାନେ ବୁହାସେନ୍ ଲାଗବେ, ତାଙ୍କର୍ ବୋହୂ ମାନେ ମୋର୍ ଦା ଯେନ୍ ଭାଇ ଲାଗବେ, ତାଙ୍କର୍ ବୋହୂ ଲାଗବେ ସେମାନେ। ଆଉ ଇଟା ବି ତାଙ୍କର୍ ଆଡ଼ୁ ଆସିଥିଲେ, ତାଙ୍କର୍ କିଏ କିଏ ଲାଗନ୍, ବହେନ୍ କେନ୍ଟା, କାକି କେନ୍ଟା, ନାନା, ହେନ୍ତେ ଟାଇପ୍ର। ମୁଇଁ ତ ସବକେ ପରଫେକ୍ଟ ନାଇଁ ଜାନି। ଆଉ ତାଙ୍କର୍ ବାପା ବି ଆସିଛନ୍, ତାଙ୍କର୍ ବାପାକେ ବି ଦେଖେଇଦେମି। ଆଉ ମୁଇଁ ଯେନ୍ତାକି କହିଲି, ଗୋଡ଼ ଦେଖାଟା ମାନେ ଆଉ ବି ମାନେ ଲୋକ୍ ଆଏସନ୍, ବାକି ମାନେ ବହୁତ କମ୍ ଆସିଥିଲେ, 35 ଲୋକ୍ ଖଣ୍ଡେ ହେବା। ବାକି ଆମର୍ ଆଡ଼ୁ ବେଶୀ ଥିଲୁ, ସେମାନଙ୍କର୍ ଆଡ଼ୁ କମ୍ ଥିଲେ, ଯେନ୍ତାକି ମୁଇଁ କହିଲି। ଆଉ ଚାଲୁନ୍ ଦିନେ ଦେଖ୍ମା ଆମର୍ ଘର୍ ଦେଖା, ତାପରେ କାଣା କାଣା କଲୁ ଆମେ ସବୁ ଡିଟେଲ୍ସ ଦେଖାମି ଆପଣକେ।
तू मिले, दिल खिले और जीने को क्या चाहिए। ना हो तू उदास, तेरे पास पास मैं रहूंगी जिंदगी भर। ना हो तू उदास, तेरे पास पास मैं रहूंगी जिंदगी भर। सारे संसार
ଇଟା ଦେଖୁନ୍, ଯେନ୍ ଲାଲ କଲର୍ର ସାର୍ଟ ପିନ୍ଧିଛନ୍, ସେଟା ହଉଛେ ଝିଅର ବାପା।
का प्यार मैंने तुझी में पाया।
तू है अमानत, रख लूं सलामत हर एक लम्हा हमारा। तेरी खुशबू और खिलती हंसी से मिलता है चैन दिल को सारा। तुझ में खो के, तेरा हो के खुद ही को।
ଇଟା ତ ସରଲା ଗୋଡ଼ ଦେଖା, ଯେନ୍ତାକି ମୁଇଁ କହିଲି। ଚାଲୁନ୍ ତିନେ ନେକ୍ସଟ ମୋମେଣ୍ଟ ଥି ଫେର୍ କାଣା କାଣା ଅଛେ ଆପଣମାନକେ ଦେଖାମି, ଚାଲୁନ୍ ଦେଖମା।
आप जो इस तरह से तड़पाएंगे,
ଦେଖୁନ୍ କେତେ ଜୁଆର ଜଖା, ଯେନ୍ତାକି କହିଲି ହେତେବେଲେ କହିଲି ଜୋର ସରିଗଲା, ବାକି ଦେଖୁନ୍ ହେଲେ ବି ଲୋକମାନେ ଆସୁଥିଲେ ନ। ଆଉ ଆସିଲେ ତ ଗୋଡ଼ ତ ଧୁଇ ଲାଗ୍ବା, ସେଟା ବାଧ୍ୟ ଏ। ଆଉ ଜାନିଛନ୍ ଯେନ୍ତା କେ ହେଲେ ଆଉ ନୂଆ ନୂଆ ଦେଖୁନ୍ ସବକର୍ ରିଲେସନ୍ ନୂଆ ବନୁଛେ, ତ ସେଥିଲାଗି ଯିଏ ଯାହା ସାଙ୍ଗେ ଯିଏ ଯିଏ ଚିହ୍ନିଛନ୍। ଇଟା ଝିଅର ବାପା, ଯେନ୍ତାକି ମୁଇଁ କହିଲି ଆପଣକେ। ଦେଖୁନ୍, ମାସ୍କ ପିନ୍ଧିଛନ୍। ଆଉ କରୋନା ସରିଗଲାନ, ହେଲେ ବି ମାସ୍କ ପିନ୍ଧିଥିଲେ ଦୁଇ ଚାରି ଲୋକ୍। ଆଉ କାଁ କର୍ମା, ଯିଏ ପିନ୍ଧିଥିଲେ ଭଲ୍ ଏ, ନାଇଁ ପିନ୍ଧିଲେ ବି ଭଲ୍ ଏ। ଆଉ ଭଗବାନ ବଶତଃ ଯାହା ହଉ କରୋନାଟା ପଲେଇଗଲା ଯେ ଆଜି ଏତ୍କି ଟିକେ ବି ଏନ୍ଜୟମେଣ୍ଟ କର୍ବାର୍ ଲାଗି ଆମ୍କେ ମୌକା ମିଲୁଛେ। ନାଇଁ ତ କେ ଜାନେ ଇ ବରଷ୍ ବି କାଣା ହେଇଥିତା ଯଦି ସବୁ ନାଇଁ ହେଇଥିତା ତ। ଆଉ ଯେହେତୁ ଫାଇନାଲି ଏଣ୍ଡିଙ୍ଗ ହେଲା। ଇଟା ଲାଷ୍ଟକେ ମୋର୍ ଗୁଟେ ବୋହୂ ଆସିଲେ, ମୋର୍ ବଡ଼ ବାପା, ନିଜର୍ ବଡ଼ ବାପାର ତାଙ୍କର୍ ବହ, ଆଉ ବେଲପାହାଡ଼ ନୁ ଆସିଲେ ସେ। ତ ମୁଇଁ କହିଲି, ବୋହୂ ବହୁତ ଜଲ୍ଦି ଆଇଲ, ସେଥିର୍ଲାଗି ସେଇଟା ହସୁଥିଲେ। ଆଉ ଯେନ୍ତାକି କହିଲି, ଗୁଟେ ଗୁଟେ ମୋମେଣ୍ଟ ଦେଖାବାର୍ ଥିସି, ସେଥିଲାଗି ଟିକେ ଫୁର୍ସତ୍ ଥି ଦେଖାଲେ ହିଁ ଭଲ୍ ଲାଗ୍ସି। ସେଥିର୍ଲାଗି ସ୍ଲୋ ଥି ଦେଖିଲେ ସବକେ ଆପଣମାନେ ଦେଖିପାରବେ। ଇଟା ଦେଖୁନ୍, ମୋର୍ ଦୁଇ ନାନୀ ଆଉ ମୋର୍ ନାନା କାଣା କଥା ଲାଗୁଥିଲେ। ତ ମୁଇଁ କହିଲି, କାଣା କଥା ଲାଗୁଛ ରେ ଦୁଇ ଜଣ? ତ ଏଇଟା ହସୁଥିଲେ ଦୁଇ ଜଣ ଦେଖୁନ୍। ଆଉ ଯେନ୍ତାକି ମୁଇଁ କହିଲି, ସବୁ ଗୁଟେ ଗୁଟେ ଟିକେ ଟିକେ ମୋମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଏ। ଆଉ ଏନ୍ତା ଦିନ ଫେର୍ କେଭେ ଆସ୍ବା? ଆଉ ଦେଖୁନ୍, ଯେନ୍ ମୋର୍ ବୋହୂ ଦେଖିଲେ, ସେ ତାଙ୍କର୍ ମୋର୍ ହେଟା ଦାଦା, ସେ ଦାଦା ମୋର୍ ବଡ଼ ବାପାର ପୁଅ। ଆଉ ସେମାନେ ବଡ଼ପା ବେଲପାହାଡ଼ ନେ ଆରମ୍ଭନୁ ଚାକିରି କରୁଥିଲେ, ତ ସେଥିର୍ଲାଗି ସେନେ ହିଁ ସେମାନେ ଘର୍ ବନେଇକି ଅଛନ୍। ଆଉ ଇଟା ମୁଇଁ ନିଜେ ଭାବଲି କି ଚାଲୁନ୍ ଆଜିର ଟିକେ ଗ୍ୟାରେଜ୍ ଦେଖାଯାଉ, କେତେ ଗାଡ଼ି ଆସିଛେ, କେତେ କାଣା। ସେଥିର୍ଲାଗି ଇଟା ମୁଇଁ ଟିକେ ଗାଡ଼ି ମାନକେ ମାନେ ଭିଡ଼ିଓ କରିଦେଇଥିଲି କି ଦେଖିବେ କି ଦେଖୁନ୍ କେତେ ଗାଡ଼ି ମଟର ଆସିଛେ ଫାଇନାଲି। ଆଉ ଏଇଟା ସଭେ ଗୋଡ଼ ଧୁଆ ସାରିଲା ପରେ ଯେନ୍ତାକି ଜାନିଛନ୍, ସେମାନେ ନାସ୍ତା ପତର ଖାଇବେ। ତ ବେଶୀ ଭିଡ଼ ଭାଡ଼ କାଁଜେ କର୍ମି କହିକିରି ମୁଇଁ ଟିକେ ଇଆଡ଼େ ଭିଡ଼ିଓ ସୁଟ୍ କରିଦଉଥିଲି, ସିଆଡ଼େ ଆଉ ବେଶୀ ଯାଇ ନାଇଁ। ଆଉ ଯାଉଁ ସାର୍ ଭିଡ଼ିଓ ସୁଟ୍ କଲେ ଭଲ୍ ନାଇଁ ଲାଗେ ସେମାନଙ୍କର ଖାନା ପିନାର, ସେଥିଲାଗି ମୁଇଁ ନାଇଁ କରିନ ଖାନା ପିନାର ସୁଟ୍ ତାଙ୍କେ। ଆଉ ସେଇ ତ ଯିବେ ଖାଇବେ, ଆମେ ଯେନ୍ତା ହିଁ ନର୍ମାଲି ଖାଇଲୁ। ବାକି ତାଙ୍କେ ବି ହେନ୍ତି ବରା ସିଙ୍ଗଡ଼ା କାଣା କାଣା ଦେଇଥିବେ, ବାକି ମୁଇଁ ତ ଏକ୍ଜାକ୍ଟଲି ନାଇଁ ଜାନି। ବାକି ସେମାନଙ୍କର୍ ଲାଗି ସ୍ନାକ୍ସ ଆଇଟମ୍ ହିଁ କରାଯାଇଥିବା, ଆଉ ଆମର୍ ଲାଗି ଖାଲି ହେନ୍ତାଟା କରାଯାଇଥିଲା। ଆଉ ଇଟା ଦେଖୁନ୍, ଯେନ୍ତାକି ଘର୍ ତାଙ୍କର୍, ମୋ କାକା ଘରର୍ ଘର୍। ଆଉ ଇଟା ଆଉ ଗୁଟେ ମେହମାନ ଲାଷ୍ଟକେ ଆସିଲେ, ମୋର୍ ସେ ମାନେ ଯେନ୍ କାକି ବିହା କରବେ ତାଙ୍କର୍ ବେଟାର ତାଙ୍କର୍ ନିଜର୍ ଦାଦି ଆଉ ତାଙ୍କର୍ ବଡ଼ ମା ହେଟା। ଆଉ ଯେନ୍ତାକି ଜାନିଛନ୍, ସଭେ ଅଲଗା ଗାଁନୁ ଆସିଲେ ଟିକେ ଲେଟ୍ ହେସି, ସେମାନେ ହିନଗିର୍ନୁ ଆସିଲେ, ସେଥିଲାଗି ଦେଖୁନ୍ ହେଟା ମୋର୍ ବ୍ଲୁ କଲର୍ ଶାଢ଼ୀ ତ ଜାନିଥିବେ ମୋର୍ ଶାଶ୍, ସେ ତାଙ୍କର୍ ବହେନ୍, ସେ ଆଉ ଗୁଟେଟା ତାଙ୍କର୍ ସବୁ ଥିଲେ ମୋର୍ ବୋହୂମାନେ। ହେଟା କହୁଥିଲେ, ତୁମେ ବହୁତ ଜଲ୍ଦି ଆସିଲ, ଆନୁ ତୁମେ ହୁଲହୁଲି ପାରମୁ କାଏଁ, ଏନ୍ତି ମଜା ମଜଲିସ୍ ଚାଲିଥିଲା। ଜାନିଛନ୍, ଯେନ୍ତାକି ମୁଇଁ କହିଲି, ଏଖେନ୍ ତ ବିହାଘର୍ ମୋମେଣ୍ଟ ସଭେ ବର୍ଷେ ପରେ ଟାକିଥିଲେ, ତ ଇଟା ଗୁଟେ ପ୍ରକାର ଜାନିଛନ୍ ବହୁତ ଖୁସିର ମାହୋଲ ମାନେ ଟିକେ ଟିକେ ମୋମେଣ୍ଟଟା। ତ ସେଇ ଜିନିଷ୍ ଲାଗି ମୁଇଁ ସବୁ ଗୁଟେ ଗୁଟେ ମୋମେଣ୍ଟକେ ଉଠାଲି। ତ ଏଥିଲାଗି ଭିଡ଼ିଓ ମାନେ ମୋର୍ ବହୁତ ଲମ୍ବା ଲମ୍ବା ହେଇଯାଇଛେ, ତ ଇଗ୍ନୋର କରବେ। ମୁଇଁ ଦୁଇଟା ପାର୍ଟ ହିଁ କର୍ମି, ଗୁଟେ ପାର୍ଟ ଥି ମୋର୍ ଏଣ୍ଡିଙ୍ଗ କରି ନା ପାରେ। କାରଣ ଜାନିଛନ୍, ମୋର୍ ସ୍ପେସ୍ ବେଶୀ ହେଇଗଲେ ମୋର୍ ଭିଡ଼ିଓ ଥି ମାନେ ନାଇଁ ହେଇପାରେ ଏକ୍ସପୋର୍ଟ, ଯେନ୍ତାକି ଡାଉନଲୋଡ଼, ତ ସେଥିଲାଗି ମୋର୍ ହେଇ ନା ପାରେ। ଆଉ ଦେଖମା ଧୀରେ ଧୀରେ ମୋମେଣ୍ଟ ସବୁ ଏନ୍ଜୟମେଣ୍ଟ ମୋମେଣ୍ଟ ମାନେ ଦେଖମା, ଆଉ ସବୁ ଏନ୍ଜୟମେଣ୍ଟର ମୋମେଣ୍ଟ ଦେଖିକିରି ନିଜେ ବି ଘରେ ଥାଇକିନା ଏନ୍ଜୟ କର୍ମା। ଆଉ ଇ ମୋମେଣ୍ଟ ମାନେ ଫେର୍ କେଭେ ଆଇବା ଛାଡ଼ୁନ୍, ଇ ଥ୍ରୁନୁ ଆମେ ଆଜି ନାଇଁ ତ କାଏଲ୍ ବି ଆଉ ପରେ ପରେ ୟୁଟ୍ୟୁବ୍ ତରଫନୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଇ ଚ୍ୟାନେଲ୍ ଯାଇକିନା ଇ ମୋମେଣ୍ଟ ମାନେ ଆପଣମାନେ ଜିନ୍ଦଗି ଭର୍ ଦେଖି ବି ପାରବେ। ଆଉ ଯେନ୍ତାକି କହିଲି, ଦେଖୁନ୍ ଇଟା ଗାଡ଼ି ମଟର ସବୁ ଭିତରେ ଏଟା ରଖାରଖି ଚାଲିଥିଲା। ଆଉ ଆପଣମାନକେ କାଣା କହେମି, ଏଖେନ୍ ତ ଅଧାଟିଆ ଯାହାର ଆଘର ଭିଡ଼ିଓ ମାନେ ଭିଡ଼ିଓ ସରି ଆଗକାଲର ଯାହାର ମାନେ ଆର ବର୍ଷର ସବୁ ପେଣ୍ଡିଙ୍ଗ ଥିଲା, ସବକର୍ ଦିଆ ମାନେ ଏଣ୍ଡିଙ୍ଗ ହେଇଗଲାନ ବିହାଘର ମାନେ ଜାନିଥିବେ। ତ ଇଟା ଫେର୍ ନୂଆ ନୂଆ ସବୁ ଜାନିକିରି ମୌକା ମିଲିଛେ କହିକିନା ଲୋକ୍ ଉସରେଇ ଉସରେଇ ବିହା ଭରପନ୍ ସାରି ଦଉଛନ୍। ଇଟା ଦେଖୁନ୍, ତାର୍ ବାପା ଗୋଟେ ଗାଡ଼ିଟେ କାର୍ ଥିଲା ତ ନାଇଁ ପାରୁଥିଲେ। ମୋର୍ ହେଟା ମୋର୍ ସାନ ନାନୀର ସେ ଜିଜୁ ଆଉ ତାର୍ ବାପା ମିଶିକିରି ସେ ଗାଡ଼ି ଲାଗି ମାନେ 15-20 ମିନିଟ୍, ଆପଣମାନେ ବିଶ୍ୱାସ ନାଇଁ କରିବେ, ସେ ଗାଡ଼ି ଟିକେ ଲାଗି ପୁରା ହଇରାଣ ହେଇଗଲେ। ଆଉ ବହୁତ ମଜା ଲାଗଲା ସେ ମୋମେଣ୍ଟଟା, ଆପଣମାନେ ନାଇଁ କହୁନ୍, ଯେନ୍ ଦେଖି ଦେଖି ଆମେ ହସି ହସି ଢିଣା ହେଇଗଲୁ।
ସେ କାହାର ଗାଡ଼ିଟେ ଥିଲା, ନାଇଁ ପାରଲେ, ବାକି ହେଇନେ ହିଁ ରଖଲେ ଲାଷ୍ଟକେ, ବାକି ନାଇଁ ପାରଲେ। କାହାର ଗାଡ଼ି ଥିଲା, ଲକ୍ କରିଦେଇଥିଲେ। ଲାଷ୍ଟକେ ଯାହାର ଥିଲା ସେ ଆସିକି ଫେର୍ ଇଏ କଲେ। ଇଟା ଦେଖୁନ୍, ମୋର୍ ଯେନ୍ କହିଲି ଯାହାର ଘରର୍ ବିହାଘର ହଉଛେ, ତାଙ୍କର୍ ଶାଶ୍ ଲାଗବେ ସେଟା, ତାଙ୍କର୍ ବହେନ୍ର। ସଭେକେ ଡାକା ହେଇଥିଲା ଆଉ ସଭେ ଏନ୍ଜୟମେଣ୍ଟ ବି କରୁଥିଲେ। ଇଟା ମୋର୍ ଝି ଦେଖୁନ୍, ଟିକେ ଇଟା ଭିଡ଼ିଓ ବନେଇ ଦେଇଛେ। ଆଉ ଇଆଡ଼େ ମୋର୍ ବୋହୂ ମାନେ ଥିଲେ, ସିଆଡ଼େ ଦେଖୁନ୍ ଖାଉଥିଲେ, ତ ଭିଡ଼ିଓ କଲେ ବେଲେ ହସି ହସି ଏଟା ସେମାନେ ହସୁଥିଲେ ସେଟା ସବୁ। ଆଉ ଇନେ ହିଁ ଭଡ଼ା, ଇଟା ମୋର୍ କାକି ଘର କିଚେନ୍ ଏ, ଯେନ୍ଟା ବିହା କରୁଛନ୍ ଯେନ୍ ମୋର୍ ଭାଇକେ, ତାଙ୍କର୍ ହିଁ ଇନେ ବୋଧେ ତାଙ୍କର୍ ଜଳଖିଆ ବହରଉଥିଲେ ମୋର୍ ବୋହୂମାନେ, ସେଥିଲାଗି ଇଟା ଲାଷ୍ଟକେ ଟିକେ ଖାନା ପିନା ବି କରି ପକଉଛନ୍। ଆଉ ଇଟା ଦେଖୁନ୍, ସଭେ କିଚେନ୍ ଥି ମାତିଛନ୍ ସଭେ, ଯେନ୍ତାକି ମୁଇଁ କହିଲି। ଆଉ ଜାନିଛନ୍ ତ, ଘରେ କୁନୁଆ ପାଇ ଆସିଗଲେ କେନ୍ତା ହେବା, କାଣା ହେବା, ଡର୍ ଡର୍ ମୋମେଣ୍ଟ ମାନେ ଟିକେ ଥିସି। ତ ଦେଖୁନ୍, ମୋର୍ ଇଟା ତାଙ୍କର୍ କାକି, ମାନେ ମୋର୍ କାକି ଲାଗବେ, ଆଉ ସେ ମୋର୍ ଭାଇର୍ ଯେନ୍ ବିହା ହେବେ ତାଙ୍କର୍ ବି କାକି ଲାଗବେ। ଆଉ ଦେଖୁନ୍, ସଭେ ଇଟା ବିଜି ଅଛନ୍ ଘରେ, ଯେନ୍ତାକି ଯାଇ କହିଲି କୁନୁଆ ପାଇଁ। ଇଟା ମୋର୍ ସେ କାକି, ବଡ଼୍ କାକି, ତାଙ୍କର୍ ମା, ଯେନ୍ଟାକି ବାବୁର ମା। ଆଉ ଯେନ୍ଟାକି ମୁଇଁ କହିଲି, ସଭେ ବିଜି ଥିସନ୍, ଜାନିଛନ୍ ନିଜର୍ ଘରେ ବିହା ବରପନ୍ ହେବାର୍ ଥିଲେ ଆଉ ନିଜର୍ ଲୋକ୍ ବାକ୍ ମାନେ ଆସିଥିଲେ, ଯେନ୍ତାକି କହିଲି ନୂଆ ରିଲେସନ୍ ଜୁଡ଼ବାର୍ ଲାଗି ଯାଉଛନ୍, ତ ଟିକେ ଡର୍ ଡର୍ ସବୁ ଜିନିଷ୍ ଲାଗୁଥିସି। ଆଉ ଇଟା ଦେଖୁନ୍, ଯେନ୍ତାକି କହିଥିଲି, ମୋର୍ ଇଟା ମୋର୍ ଗୁଟେ ନାନା ଶାଶୁର ତାଙ୍କର୍ ବହ, ଯେନ୍ଟାକି ମୋର୍ ଜେଠେନ୍ ଲାଗବେ। ଦୁଇ ଜଣ ଟିକେ ଦେରେନ୍ ଜେଠେନ୍ ଟିକେ ଭାଜୁର୍ କୁଟୁର୍ ହେଇଯାଉଥିଲୁ। ଯେନ୍ତାକି ଦେଖୁନ୍, ଇଆଡ଼େ ଦେଖ କହିଲେ ବି ସେ ନାଇଁ ଦେଖୁଥିଲେ, ସେ ଟିକେ ଲାଜକୁରି ଆନ୍ କହିଲେ ବି ସେ ନାଇଁ, ଏସବୁ ପସନ୍ଦ ନାଇଁ କରନ୍। ଆଉ ମୋରଟା ତ ଜାନିଛନ୍, ୟୁଟ୍ୟୁବର୍ ମାନେ ଟିକେ ଯଦି ଏସବୁ ଯଦି ନାଇଁ କରବେ ତ ଭିଡ଼ିଓ ଥି ମଜା କେନ୍ତା ଲାଗ୍ବା? ସେଥିଲାଗି ଆପଣମାନେ ଯିଏ ଜାଣା କହୁନ୍, ନିଜର୍ ଇ ଲୋକର୍ ଭାବେ ଇ ଲୋକ୍ ଥିଲେ ଗଲା ଆଇକିନି, କାଣା କାହାକେ କହେମା, ଛାଡ଼ୁନ୍। ଆଉ ସବୁ ଭଲ୍ ହେଲା, ସବୁ କିଛି ଠିକ୍ ହେଇଥିଲା। ଆଉ କିଛି ମାନେ ଭଲ୍ ମେନୁ, ଯେନ୍ତା ଖାନା ପିନା ସଭେ ଆନା ଜାନା ସବୁ ମୂଲନୁ ସେ ସବୁ ବଢ଼ିଆ ହେଲା, ଭଲ୍ ହିସାବ୍ ଥି ହେଲା। ଇ ଭିଡ଼ିଓଟା ଆକ୍ଚୁଆଲି ମୁଇଁ ମାନେ ରବିବାର ସରିଲା। ଇଟା ଦେଖୁନ୍, ଆକ୍ଚୁଆଲି ମୋର୍ କାକା ଘର ଘର୍ ଟିକେ ଉପର୍ନୁ, ହେଟା ଉପରେ ମୋର୍ ସାନ୍ କାକି ଘରେ ରହେସନ୍, ଆଉ ଇ ତଲର୍ ଘରେ ମୋର୍ ବଡ଼୍ କାକି ଘରେ ରହେସନ୍, ଆଉ ତା ମୋର୍ ଦାଦା ଭାଇ ରହେସନ୍। ସଭେ ଉପର୍ ତଲ୍ ଘର୍ ଅଛେ। ଆଉ ଇ ଦେଖୁନ୍, ସିଢ଼ି ଅଛେ, ଏଟା ଉପରକୁ ଯିବାର ମୋର୍ କାକି ଘର ରାସ୍ତା ଏ, ଆଉ ଇଟା ତଲ୍ ଘରେ ମୋର୍ ବଡ଼୍ କାକି ଘରେ ରହେସନ୍। ଆଉ ଯେନ୍ତାକି ମୁଇଁ କହିଲି, ଭିଡ଼ିଓଟା ରବିବାର ଦିନ ମୁଇଁ ବନା ହେଇଥିଲା, ବାକି କାଁ କରବେ, ମୋର୍ ଟାଇମ୍ ହେଇ ନାଇଁ ପାରୁଥିଲା। ଜାନିଛନ୍ ତ, ଘରେ ଥିଲେ ବହୁତ ପ୍ରକାର କାମ୍ ବି ଥିସି, ଆଉ ଇ ଏଡ଼ିଟିଂ କାମ୍ ଲାଗି ହିଁ ଭିଡ଼ିଓଟା ଜଲ୍ଦି ଯାଇ ନାଇଁ ପାରେ, କାରଣ ଏଡ଼ିଟିଂ ମତଲବ ହିଁ ଜାନିଛନ୍, ଟିକେ ଭଲ୍ସେ ଏଡ଼ିଟିଂ ନାଇଁ କରବ ହେଲେ ଭଲ୍ ନାଇଁ ଲାଗେ। ଜାନିଛନ୍ ସବୁ ମାଝି ଲୋକର୍ ବୁତା। ଏଇଟା ମୋର୍ ବୋହୂମାନେ ସଭେ ଦେଖୁନ୍ ଟିକେ ଟିକେ ବସି ଯାଇଛନ୍। ମୁଇଁ କହିଲି କି ତୁମେ ଗେଷ୍ଟ ହେଇ ଆସିଛ କି ଲୋକମାନକେ ଗେଷ୍ଟ ଆନିଛ କହିଲେ ବୋଲେ, ନା ଆମ କାଁ ହେଲା, ଆମେ ବି ଟିକେ ବସିଯିମୁ, ଆମର୍ ଭିଡ଼ିଓ କର କହିଲେ। ମୁଇଁ କହିଲି ହଉ ଠିକ୍ ଅଛେ। ଦେଖୁନ୍, ଇଟା ତାଙ୍କର୍ ଛୋଟ୍ ଛୁଆ। ଆଉ ଇଟା ଯେନ୍ତା କି କହିଲି, ସେ ଜଲସା ବର୍ଷା ମୋର୍ ଝିଅ ସାଙ୍ଗେ ଯେନ୍ ନାଚ କରିଥିଲେ, ଇଟା ତାଙ୍କର୍ ସେ ବ୍ଲୁ କଲର୍ ଯେନ୍ ଶାଢ଼ୀ ଆଉ ଏଇ ଯେନ୍ ରେଡ଼୍ କଲର୍ ଶାଢ଼ୀ ତାଙ୍କର୍ ମା ମାନେ ସେଟା। ଏଇଟା ମୋର୍ ବୋହୂ ଦୁଇଟା, ସେ କିଛି ନାଇଁ ଜାନନ୍, ଖାଲି ହାଏ ହିଁ ଜାନସନ୍। ମୁଇଁ ହେଥିଲାଗି କହୁଥିଲି, ତୁମେ କିଛି ନାଇଁ ଜାନ ବୋ, ଖାଲି ହାଏ ଜାନସ। ଆଉ ଏଇଟା ସବୁ ଭିଡ଼ିଓ ଟିକେ କରିଦେଲା ପରେ ଯିଏ ଜାଣା ଭାବୁ, କାଏଁ କର୍ମା, କାରଣ ୟୁଟ୍ୟୁବର୍ର କାମ୍ ହେ ଟିକେ ଟିକେ ମୋମେଣ୍ଟ ମାନକେ ଦେଖେଇକିନା ଏମିତି ୟାଦଗାର ପଲ୍କେ ସବୁଦିନ ଲାଗି କିୟାମତ ରଖବାର୍। ଆଉ ଇତାର୍ ପରେ ଖାନା ପିନା ସରିଗଲା ପରେ ଯେନ୍ତାକି ଆମର୍ ଆଡ଼େ ହେସି, ମୁଇଁ ତ ନାଇଁ ଜାନି ଆପଣଙ୍କ ମାନେ କାଁ ଆଡ଼େ କେନ୍ତା ହେସି, ବାକି ଆମର୍ ମାଲି ଆଡ଼େ ମାଲି ସମାଜ ଥି ଆମେ କେନ୍ତା କରସୁଁ, ଆମର୍ ଘର୍ ଦେଖା ହେଲେ ଏନ୍ତା ଗୁଟେ ମିଟିଂଟେ ଖାନା ପିନା ପରେ ମାନେ ଜଲଖିଆ ଖାଇସାରିଲା ପରେ ଗୁଟେ ମିଟିଂ ବସା ହେସି, ଯେନ୍ତିକି ଗାଁର ସଭାର ସରପଞ୍ଚ, ସଭାପତି, ଉପସଭାପତି ସଭେ ମାନେ ଥିସନ୍, ପାଞ୍ଚଟା ଲୋକ୍ ବଡ଼୍ ବଡ଼୍ ମୁରବୀ ମାନେ ଥିସନ୍। ଆଉ ଯେନ୍ଟାକି ଝିଅ ପକ୍ଷେ ଆସିଥିସନ୍ ଆଉ ପିଲା ପକ୍ଷେ ଯେନ୍ମାନେ ଥିସନ୍ ହେନ୍ତା ବଏସନ୍ ଅଲଗା ଅଲଗା ଆଡ଼େ। ଆଉ ପିଲାକେ ଡାକିକିନି ଯେନ୍ତା କିଛି ପଚରା ଉଚରା ଆଉ ନଡ଼ିଆ ଫୁଟାସନ୍, ନଡ଼ିଆ ଧରାସନ୍, ଯେନ୍ଟାକି କରସନ୍ ହେନ୍ତା କରସନ୍ ଆମର୍ ଆଡ଼େ ଆଜିକାଲି। ଆଘ ଏସବୁ ନାଇଁ ହଉଥିଲା, ବାକି ଜାଣିଛନ୍ ଦେଖାଣିଆ ମାନେ ଦେଖା ଦୁଖି, ତାର୍ ଦେଖା ଦୁଖି, ତା ସବକର୍ ଦେଖା ଦୁଖି ଆଜିକାଲି ସବୁ ଜିନିଷ୍ ଆଭେଲେବୁଲ୍ ଅଛେ। ଜାଣିଛନ୍, ନୂଆ ନୂଆ ଜିନିଷ୍ ହଉଛେ, ଦୁନିଆ ବଦଲୁଛେ ଯେନ୍ତା ସବୁ ନିୟମ କାନୁନ୍ ବି ହେନ୍ତା ବଦଲୁଛେ। ଇଟା ଦେଖୁନ୍, ଝିଅ ପକ୍ଷ ଯେତ୍କି ଆସିଥିଲେ ସିଧି ବସିଥିଲେ, ଆଉ ଇଟା ସବୁ ଗାଁର ଯେନ୍ତା ବଡ଼ ବଡ଼ ଲୋକ୍ ହେଲେ, ପିଲା ଘର, ଝିଅ ଘର ସଭେ ବସିଥିଲେ। ଆଉ ଇଆଡ଼େ ଆମେ ସଭେ ବସିଥିଲୁ। ଆଉ ଇଟା ଦେଖୁନ୍, ସବୁ ଇଟା ମାନେ ପିଲା ନିହା ଆସନ୍। ଇଟା ଦେଖୁନ୍, ଆମେ ମାନେ ବସିଥିଲୁ ଇଦି ସଭେ ଯିଏ ଯେନ୍ତା। ଇଟା ପିଲା ଘରର ଆଡ଼େ ସାଇଡ଼୍ ଆଡ଼େ ଆମେ ସଭେ ବସିଥିଲୁ, ଯେନ୍ତା କି ମୁଇଁ କହିଲି। ଆଉ କାଣା କାଣା କେନ୍ତା ପଚରା ଉଚରା କରବେ, କାଣା କରବେ, ଚାଲୁନ୍ ତିନେ ଦେଖମା ଫେର୍ ମୋର୍ ଭିଡ଼ିଓ ଥି କେନ୍ତା କେନ୍ତା କରବେ।
ଆଜକା କାର୍ଯ୍ୟକ୍ରମ ନମସ୍କାର କରବା। ସବୁଠୁ ପହିଲା ଅନେକ ଜଣ ଉପସ୍ଥିତ ଆହାନ୍, ପ୍ରାୟତଃ ସବୁ ସବଲା ଟିକେ ଜାଣି ପକାଲେ ବେଶୀ ବଢ଼ିଆ ଅଛି। ଆମର କାର୍ଯ୍ୟକ୍ରମ ଆରମ୍ଭ କରବାର ପୂର୍ବରୁ ପହିଲା ପରିଚୟ।
ଇଟା ଇଟଲି ଚଟନି ବରାର ଯେନ୍ ଆଇଟମ୍ ବନା ହେଇଥିଲା, ସେଥିର୍ ଭିଡ଼ିଓ ଏ। ଇଟା ମିସ୍ତ୍ରୀ ଡାକିଥିଲେ। ଆଉ ବାରି ସାଇଡ଼୍ରେ ଗୋଟେ କିଚେନ୍ଟେ ଅଛେ, ଆଉ ସେନୁ ହିଁ ସବୁ ବନା ହଉଥିଲା। ଚାଲୁନ୍ ତିନେ ଦେଖମା ଆଉ ଭିଡ଼ିଓ। ଦେଖୁନ୍, ଇଟା ହଉଛନ୍ ମୋର୍ ଶ୍ୱଶୁର, ଆଉ ଇଟା ହିଁ ସେମାନେ ମିଟିଂର ଷ୍ଟାର୍ଟିଂ କରିଥିଲେ। ଚାଲୁନ୍ ଦେଖମା ତିନେ କାଣା କାଣା ମିଟିଂନେ କୁହା ହଉଥିଲା, କାଣା ହଉଥିଲା।
କହିଲେ ଆମର ପ୍ରୀତମର ତାର ଦାଦା ପରମାନନ୍ଦ ପଟେଲ, ଆଉ ତାଙ୍କର ନାତି ହଉଛନ୍ ପ୍ରୀତମ ପଟେଲ। ଆଉ ସେ ରେଲୱେରେ ଚାକିରି କରୁଥିଲେ, ସେ ବର୍ତ୍ତମାନ ରିଟାୟାର ହେଲେଣି। ଆଉ ଏଇଟା ତାଙ୍କରି ଏଇ ଯେଉଁ ଘର ଦ୍ୱାର ଦେଖୁଛନ୍, ଏଇଟା ତାଙ୍କରି ଅବଦାନ। ଆଉ ତାଙ୍କର ଦୁଇଟା ପୁଅ, ବଡ଼ଟା ହଉଛି ସୁରେନ୍ଦ୍ର ପଟେଲ, ପ୍ରୀତମ ପଟେଲ ହଉଛନ୍ ସୁରେନ୍ଦ୍ର ପଟେଲର ପୁଅ। ଆଉ ତାଙ୍କର ଗୋଟେ ଝିଅ ଅଛି, ତାର ନାଁ ହଉଛି ପ୍ରୀତିନନ୍ଦା ପଟେଲ, ତାଙ୍କୁ ବେଲପାହାଡ଼ ଦେଇଛନ୍। ଆଉ ତାଙ୍କର ସ୍ୱାମୀ ମନୋଜ ପଟେଲ, ଘର ହଉଛି ବେଲପାହାଡ଼। ତାଙ୍କର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ। ଆଉ ସାନଟା ହଉଛି ନରେନ୍ଦ୍ର ପଟେଲ, ସାନ ପୁଅ ତାଙ୍କର ନରେନ୍ଦ୍ର ପଟେଲ, ତାଙ୍କୁ ଜାଣିଥିବେ। ତାଙ୍କର ଦୁଇଟା ପୁଅ, ସେମାନେ ତ ନେଇନ। ଆଉ ପରମାନନ୍ଦ ପଟେଲର ତିନିଟା ଝିଅ, ସେମାନେ ତାଙ୍କର ପରିଚୟ ଦେଲେ ନ। ବଡ଼ଟା ହଉଛନ୍ ସ୍ନେହଲତା ପଟେଲ, 2 ନମ୍ବର ବାସନ୍ତୀ ପଟେଲ ମଙ୍ଗଳପୁର ଦେଇଛନ୍, ଆଉ 3 ନମ୍ବର ଜୟନ୍ତୀ ପଟେଲ ସମ୍ବଲପୁର ଦେଇଛନ୍। ଆଉ ବଡ଼ ଝିଅ ହଉଛନ୍ ନିକେତନ ପଟେଲ, ଘର ବଡ଼ବଜାର। ଆଉ ସାନଟା ହଉଛନ୍ ଗିରିଜା ଶଙ୍କର ପାଣ୍ଡେ, ଘର ଫାଟକ ସେ ଅଛନ୍। ହେଲା ହେଲା, ଥାଉ ଥାଉ, ବସ ବସ ବସ।
ଇଏ ଫୁପାକେ ଡାକିକି ରଖି।
ହେଲା।
ଫୁପା ପୁରା ତାଙ୍କର ଝିଅ ପାଖେ ଅଛି।
ହଁ, ପୁଅର ପରିଚୟ ଦେବା ପାଇଁ ପୁଅକେ ଡାକି।
ବର୍ତ୍ତମାନ ମୁଇଁ ଆମର ଯାହାର ଲାଗି ଏତେ ବଡ଼ ଆୟୋଜନ ହେଇଛି, ମୁଇଁ ତାଙ୍କୁ ପ୍ରୀତମ ପଟେଲକୁ ଦିନେ ମୁଇଁ ଆହ୍ୱାନ କରୁଛେଁ, ଆଉ ସେ ଆସୁନ୍ ପ୍ରୀତମ ପଟେଲ।
ଚାଲୁନ୍ ତିନେ ଦେଖମା ଫେର୍ ପାର୍ଟ 2 ଥି ମୋର୍ ନେକ୍ସଟ ଏଣ୍ଡିଂ ପଏଣ୍ଟଟା। ଆଉ ପ୍ରୀତମ ପଟେଲ ଯେନ୍ଟା ଡାକଲେ, ସେଇଟା ହଉଛି ମୋର୍ ଭାଇର ନାଁ, ଯାହାର ଘର ଦେଖା ଚାଲିଛେ। ଆଉ ନେକ୍ସଟ ଭିଡ଼ିଓଟା ବହୁତ ମଜେଦାର ହେବା, ଆଉ ଆପଣମାନେ ପ୍ଲିଜ୍ ଦେଖବା ଲାଗି ନାଇଁ ଭୁଲବେ। ଆଉ ନେକ୍ସଟ ଭିଡ଼ିଓ ଥି ଆପଣମାନଙ୍କ ସାଙ୍ଗେ ଦେଖା ହେମି। ମୁଇଁ ରହୁଛେଁ, ଟା।